ଶାନ୍ତ ରହ।
କ'ଣ ଶାନ୍ତିରେ ରହିବି? କେମିତି ଶାନ୍ତିରେ ବସିବି? ଏତେ ପରିଶ୍ରମ କରିକି ମୁଁ ପ୍ରେଜେଣ୍ଟେସନ ପ୍ରିପେୟାର କରିଦେଲି, ହେଲେ କ'ଣ ହେଲା? ସେ ଭୂମି ଆସିକି ସବୁ କ୍ରେଡିଟ୍ ଛଡ଼େଇ ନେଲା। କେତେ ଖୁସି ହେଇଯାଇଥିଲି ମୁଁ, ମନେ ମନେ କେତେ କ'ଣ ପ୍ଲାନ୍ କରିଦେଇଥିଲି, କିନ୍ତୁ ସେ ଭୂମି।
ତୁ ବ୍ୟସ୍ତ ନା ବେଟା, ସେ ଭୂମିର ଆମେ ନିଶ୍ଚୟ କିଛି ଗୋଟେ ବ୍ୟବସ୍ଥା କରିବା।
କି ବ୍ୟବସ୍ଥା କରିବ? ଟେଲ୍ ମି, କି ବ୍ୟବସ୍ଥା କରିବ? ପୂର୍ବରୁ ଯେତେ ଥର ତାର କିଛି କ୍ଷତି କରିବାକୁ ପ୍ଲାନ୍ କରିଛ, ସେତେବେଳେ କ'ଣ ହେଇଛି? କେବଳ ଆମେ ହାରିଛେ ଆଉ ସେ ଜିତିଛି। କ'ଣ ପାଇଁ ମାମା, କ'ଣ ପାଇଁ? ପ୍ରତିଥର ମୁଁ କ'ଣ ପାଇଁ ହାରିବି? ମୁଁ କ'ଣ କାପାବଲ ନୁହେଁ? ବିଜନେସ୍ କରିବାର କ୍ଷମତା କ'ଣ ମୋର ନାହିଁ?
ଓହୋ, ଅଛି ବେଟା, ତୋର କ୍ଷମତା ଅଛି।
ଯଦି ଅଛି, ତାହେଲେ ମୁଁ କ'ଣ ପାଇଁ ହାରୁଛି? ସବୁ ଟ୍ୟାଲେଣ୍ଟ ଅଛି, ସବୁ ଟ୍ୟାଲେଣ୍ଟ ଥାଇ ବି ଲାଷ୍ଟ ମୋମେଣ୍ଟରେ ମୁଁ କ'ଣ ପାଇଁ ଅନସକ୍ସେସଫୁଲ? ଆଜି ପୁଣି ଥରେ ମୋତେ ସମସ୍ତଙ୍କ ସାମ୍ନାରେ ଅପମାନିତ ହେବାକୁ ପଡ଼ିଲା। ହାଉସ୍ ୱାଇଫ୍ ହାତରେ ବେଲଣା କଟି ତାଙ୍କ ଅଣ୍ଟାରେ କନି ଲଢ଼ି, ଆଉ ମୋର ଯେତେ ସବୁ ପ୍ରିପାରେସନ୍ ସେସବୁର ମାନେ କିଛି ନାହିଁ। ଲାଷ୍ଟ ଟାଇମ୍ ସେ ଜୟ ମୋର ସବୁ ପ୍ଲାନ୍ ସ୍ପଏଲ୍ କରିଥିଲା। ଆଉ ଏବେ ସେ ଭୂମି, ଇଚ୍ଛା ତ ହଉଛି ଦି ଜଣ ଯାକ।
ରୋହିତ ବେଟା, ଧୈର୍ଯ୍ୟ ଧର, ଟିକେ ଧୈର୍ଯ୍ୟ ଧର। ମୁଁ ଠିକ ଜାଣିଛି ସେ ଭୂମି କାହିଁକି ଏମିତି କଲା। ସେ ତାରା ଭାଉଜଙ୍କ ନଜରରେ ଭଲ ହେଇକି ରହିବ ଆଉ ଜୟ ପାଖକୁ ଆସିପାରିବ। ହେଲେ ସେ ଭୁଲି ଯାଉଛି ଯେ ତୋ ହାତରୁ ସେ ବିଜନେସ୍ ଦାୟିତ୍ୱ ଛଡ଼େଇ ଏ ଝାନ୍ସୀ ସହିତ ଟକ୍କର ଦେଇଛି।
ମାମା, ସେ ଭୂମିର କିଛି ଗୋଟେ କରିବାକୁ ହବ। ଜୟ ପରେ ଯଦି ସିଏ ବିଜନେସକୁ ଚାଲି ଆସେ, ତାହେଲେ ମୁଁ ଆଉ କିଛି କରିପାରିବିନି।
ଭୂମି ସେ ବିଜନେସକୁ ସେତେବେଳେ ଆସିବ ରୋହିତ, ଯେତେବେଳେ ଜୟ ତାକୁ ସପୋର୍ଟ କରିବ।
ମାନେ?
ମାନେ ଭୂମିକୁ ସେ ଜୟର ଯେମିତି ସପୋର୍ଟ ନ ମିଳେ, ସେମିତି କିଛି ବ୍ୟବସ୍ଥା କରିବାକୁ ପଡ଼ିବ। ଜୟର ମନ ଭିତରେ ଭୂମି ପାଇଁ ଜାଗା ତିଆରି ହେବା ଉଚିତ ନୁହଁ ରୋହିତ। ଭୂମିକୁ ଜୟ ପାଖରୁ ଦୂରେଇ ରଖିବାକୁ ହବ। ଦରକାର ପଡ଼ିଲେ ସବୁଦିନ ପାଇଁ ଦୂରେଇ ଦେବାକୁ ପଡ଼ିବ।
ଶିବୁ କାକା ଜୟଙ୍କ ପ୍ରେଜେଣ୍ଟେସନ୍ ବିଷୟରେ କହିଥିବେ ନା, କେମିତି ସେମାନଙ୍କୁ ମୁଁ ଆଇଡ଼ିଆ ଦେଲି ଆଉ ମୋ ଆଇଡ଼ିଆକୁ ସେମାନେ କେମିତି ଗ୍ରହଣ କରି ପ୍ରଶଂସା କଲେ। ଜୟ ଶିବୁକାଙ୍କ ପାଖରୁ ଏକଥା ଶୁଣିଥିବେ ନା? ଜୟ ସେସବୁ କଥା ଶୁଣି ବହୁତ ଖୁସି ହେଇଯାଇଥିବେ, କାହିଁକି ନା ତାଙ୍କ ଅଧା କାମକୁ ମୁଁ ପୁରା କରିବାକୁ ଯାଉଛି। ଜୟ ତ ନିଶ୍ଚୟ ଖୁସି ହେବେ। କିନ୍ତୁ ଏସବୁ କଥା ମୁଁ ଜୟଙ୍କୁ ନିଜେ କହିବା ପାଇଁ ଚାହୁଁଥିଲି, ଯାହାଦ୍ୱାରା ତାଙ୍କ ଖୁସିକୁ ମୁଁ ନିଜ ଆଖିରେ ଦେଖିପାରିଥାନ୍ତି। କିନ୍ତୁ ମମି ମୋତେ ମନା କରିଦେଲେ। ଯଦି ଜୟଙ୍କ ପାଖରେ ରହି ମୁଁ ସେସବୁ କଥା କହିଥାନ୍ତି, ତାହେଲେ କେତେ ଭଲ ହେଇଥାନ୍ତା।
ଜୟ ଏଠି?
ମୁଁ କ'ଣ ଶୁଣିଲି ତୁ ଫାଇନାନ୍ସର ମାନଙ୍କୁ ଭଲ ଆଇଡ଼ିଆ ଦେଇଛୁ।
ହଁ ଜୟ, ସେଠି ତମ ନାଁ ବି ମୁଁ କହିଛି। ଆଉ ଜାଣିଛ ଯେ ଫିନାନ୍ସର ମାନେ ବହୁତ ଖୁସି ହେଇଯାଇଛନ୍ତି ଆଣ୍ଡ ସେମାନେ ଆମ ପ୍ରୋଜେକ୍ଟକୁ ସପୋର୍ଟ କରିବା ପାଇଁ ବି ରାଜି ହେଇଯାଇଛନ୍ତି। ଆଉ ମୁଁ ଜାଣିଛି ଯେ ଆମ ପ୍ରୋଜେକ୍ଟ ବହୁତ ସକ୍ସେସଫୁଲ୍ ହେବ ଆଉ ମୁଁ ଏ ପ୍ରୋଜେକ୍ଟକୁ ବହୁତ ଆଗକୁ ନେଇକି ଯିବି। ଆଉ ଜାଣିଛ ଯେ ଆଜି ମୁଁ ଜୟ, ମୁଁ ତମକୁ ଖାଲି ଏତିକି କହିବା ପାଇଁ ଚାହୁଁଥିଲି। ଜୟ, ମୋ ପ୍ରେଜେଣ୍ଟେସନ୍ ଦ୍ୱାରା ତମର କିଛି ପ୍ରୋବ୍ଲେମ୍ ନାହିଁ ତ?
ମୁଁ ଏ ଫାଇଲରେ ଅଲରେଡ଼ି ସିଗ୍ନେଚର୍ କରିଦେଇଛି।
ସତରେ ଜୟ, ମୁଁ ବହୁତ ଖୁସି ଆଜି, ବହୁତ ଖୁସି, ବହୁତ ଖୁସି, ବହୁତ ଖୁସି ଅଛି ଜୟ। ତମେ ଫାଇଲ୍ ସାଇନ୍ କରିଦେଇଛ, thank you, thank you, thank you. ଆଜି ମୁଁ ବହୁତ ଖୁସି।
ତୁ ଏମିତି ଖୁସି ହେଇକି ମୋତେ ଚିଡ଼ଉଛୁ?
ମାନେ?
ମୁଁ ଏଠି ହ୍ୱିଲ୍ ଚେୟାରରେ ବସିଛି ଆଉ ତୁ ମୋ ସାମ୍ନାରେ ନାଚୁଛୁ। ଭାବିଲୁ ମୋତେ କେମିତି ଲାଗିବ? ତୁ ମୋ ସାମ୍ନାରେ ନାଚୁଛୁ, ହେଲେ ମୁଁ ଠିକ୍ସେ ଠିଆ ବି ହେଇପାରୁନି।
ସରି ଜୟ, ମୁଁ ଭୁଲି ଯାଇଥିଲି। ତମେ ବ୍ୟସ୍ତ ହୁଅନି, ତମେ ଆଉ ଅଳ୍ପ ଦିନରେ ଚାଲିପାରିବ ଜୟ।
ସେ ଅଳ୍ପ ଦିନ ମୋ ଲାଇଫରୁ କେବେ ସରିବ ସେ କଥା କେହି ଜାଣିନାହାନ୍ତି। ସତ କହୁଛି ଭୂମି, ମୋତେ ହ୍ୱିଲ୍ ଚେୟାରରୁ ଥରୁଟିଏ ବି ହଉ ଛିଡ଼ା ହେବା ପାଇଁ ଇଚ୍ଛା ହେଉଛି, ଚାରିଆଡ଼େ ଚାଲିବା ପାଇଁ ମନ ହେଉଛି।
ଠିକ୍ ଅଛି ଜୟ, ଯଦି ତମେ ଚାଲିବା ପାଇଁ ଚାହୁଁଛ ତାହେଲେ ମୁଁ ତମକୁ ସାହାଯ୍ୟ କରିବି। ଉଠ ଜୟ, ଚେଷ୍ଟା କର, ଚେଷ୍ଟା କର ଜୟ। ହଁ, ଚେଷ୍ଟା କର ଜୟ। ଉଠ, ଉଠ ଜୟ। ହଁ ଜୟ, ଚେଷ୍ଟା କର ଜୟ, ତମେ ଚାଲିପାରିବ ଜୟ, ମୁଁ ତମ ସାଙ୍ଗରେ ଅଛି। ଚେଷ୍ଟା କର ଜୟ, ସାହସ ରଖ, ତମେ ନିଶ୍ଚୟ ଚାଲିପାରିବ ଜୟ, ଚେଷ୍ଟା କର ଜୟ।
ଯେବେଠୁ ମୋ ଜୀବନରେ ସାମିଲ ହେଲୁ ତୁ,
ମୋ ଇଚ୍ଛା ମୋ ସ୍ୱପ୍ନ।
ଚେଷ୍ଟା କର, ନିଜ ଭିତରେ ସାହସ ରଖ, ମୁଁ ତମ ସାଙ୍ଗରେ ଅଛି। ଚେଷ୍ଟା କର ଜୟ।
ତୋ ଛାଇ ହେଇ ରହିଛି,
ରହିଥିବି ମୁଁ।
କଥା ଦେଲି,
ହଁ ଜୟ, ଚେଷ୍ଟା କର।
ତୋ ପାଇଁ ମୁଁ,
ମୋ ପାଇଁ ତୁ,
ତୋ ପାଇଁ ମୁଁ,
ମୋ ପାଇଁ ତୁ।
ଜୟ, ତମେ ଛିଡ଼ା ହେଇପାରିଲ, ତମେ ଚାଲିପାରିବ ଜୟ, ଚାଲିପାରିବ। ଚେଷ୍ଟା କର ଜୟ, ଚେଷ୍ଟା କର। ହଁ ହଁ ଜୟ, ଚେଷ୍ଟା କର।
ସାକ୍ଷୀ ସିନ୍ଦୁର ଜିଇଥିବା ଯାଏ ମୁଁ ଖାଲି ତୋର।
ସାକ୍ଷୀ ଶଙ୍ଖା, ସାକ୍ଷୀ ସିନ୍ଦୁର, ଜିଇଥିବା ଯାଏ
ନିଜ ଭିତରେ ସାହସ ରଖ ଜୟ। ହଁ ହଁ ଜୟ, ହଁ। ଆଗକୁ ଚାଲିବା ପାଇଁ ତମକୁ କାହାର ବି ସାହାଯ୍ୟ ଦରକାର ପଡ଼ିବନି।
ନିଶ୍ୱାସ ଚାଲୁଥିବା ଯାଏ
ତୋ ଛାଇ ହେଇ ରହିଛି,
ରହିଥିବି ମୁଁ।
କଥା ଦେଲି, କଥା ଦେଲି ମୁଁ,
ତୋ ପାଇଁ ମୁଁ,
ମୋ ପାଇଁ
ଆସ ଆସ ଜୟ।
ତୋ ପାଇଁ ମୁଁ,
ମୋ ପାଇଁ ତୁ।
ମୁଁ ସ୍ୱପ୍ନ ଦେଖୁଥିଲି, ଜୟ ରୁମ୍କୁ ଆସିନାହାନ୍ତି। ମୁଁ ମୋ ସ୍ୱପ୍ନକୁ ସ୍ୱପ୍ନ ହେଇ ରହିବାକୁ ଦେବିନି। ମୁଁ ମୋ ସ୍ୱପ୍ନକୁ ସତ କରିବି।
ହଁ, ତମେ ଟେନସନ୍ ନିଅନି, ମୁଁ ଲଲିତକୁ ପ୍ରୋଜେକ୍ଟ ବିଷୟରେ ଇନଫର୍ମ କରିଦେବି। ହଁ, ଓକେ, ବାଏ ବାଏ।
କିଏ ଫୋନ୍ କରିଥିଲା?
ବିବେକ କଲ୍ କରିଥିଲା, ସେ ପ୍ରୋଜେକ୍ଟ ବିଷୟରେ ସେ କଥା ହେଉଥିଲା।
ଓ ଜୟା, ଆରେ କଥା ହଉନୁ, କାଟୁଛୁ କାହିଁକି?
ନାଇଁ ବାବୁ, ରଙ୍ଗ ନମ୍ବର।
ମମି, ଡାଡି, ଆଜି ଦେବୀ ମାଙ୍କ ବିସର୍ଜନ ଅଛି, ଆପଣମାନେ ବି ଆମ ସାଙ୍ଗରେ ଯିବେ ନା?
ହଁ, ସରି ଭୂମି, ଆକ୍ଚୁଆଲି ମୋର ଅର୍ଜେଣ୍ଟ ମିଟିଂ ଅଛି, ସୋ ମୁଁ ଯାଇପାରିବିନି। ମୁଁ ତ ସାଙ୍ଗେ ସାଙ୍ଗେ ବାହାରିଯିବି।
ମମି, ମୁଁ ଜୟଙ୍କୁ ବି ସାଙ୍ଗରେ ନେବା ପାଇଁ ଚାହୁଁଛି।
କାହିଁକିନା ତାଙ୍କର ବିସର୍ଜନରେ ରହିବା ଜରୁରୀ।
ଜରୁରୀ ବୋଲି ଆମେ ସମସ୍ତେ ଜାଣିଛୁ, ହେଲେ ଜୟ କେମିତି ଯିବ ତୁ କହ।
ସେସବୁ ଆପଣ ମୋ ଉପରେ ଛାଡ଼ି ଦିଅନ୍ତୁ। ସେ କେମିତି ଯିବେ ମୁଁ ଭାବି ସାରିଛି। ସେ କାରରେ ଯିବେ। ବିସର୍ଜନ ସମୟରେ ହିଁ ସେ କାରରୁ ବାହାରିବେ। ତାଙ୍କର କିଛି ବି ପ୍ରୋବ୍ଲେମ୍ ହେବନି। ମୁଁ ଶିବୁ କାକାଙ୍କୁ ବି କହିଛି ତାଙ୍କ ସାଙ୍ଗରେ ଯିବା ପାଇଁ।
ହଁ, ସେସବୁ ତ ଠିକ୍, ହେଲେ ମୁଁ ସେଇ କଥା କହୁନି।
ସେ କଥା କହୁନ, ଆଉ କୋଉ କଥା କହୁଛୁ?
ଭାଇ, ଜୟ ନିଶାରେ ସବୁବେଳେ ଚୁର୍ ରହୁଛି। ସେ ଏ ଅବସ୍ଥାରେ ବିସର୍ଜନ ପାଇଁ କେମିତି ଯିବ?
ନିଶା ଅବସ୍ଥାରେ? ନା ନା, ମୁଁ ଜୟଙ୍କୁ ଅଟକେଇବି, କାହିଁକି ନା ତାଙ୍କୁ ବିସର୍ଜନରେ ଯେମିତି ବି ହଉ ଯିବାକୁ ହବ।
ଭୂମି, ଜୟକୁ ନେନା, ବେଟର ହବ ତୁ ଏକୁଟିଆ ଯା, ବୁଝିଲୁ?
ହଁ, ଏକା ଗଲେ ତମର ପ୍ରୋବ୍ଲେମ କ'ଣ? ଭାଇକୁ ସାଙ୍ଗରେ ନବା ତ ତମର ଗୋଟେ ବାହାନା।
ମେଘା।
ନାଇଁ ମେଘା, ମୁଁ କିଛି ବାହାନା କରୁନି। ଜୟଙ୍କ ବିସର୍ଜନରେ ରହିବା ନିହାତି ଦରକାର, କାହିଁକି ନା ଏ ପୂଜା ମୁଁ ଜୟଙ୍କ ପାଇଁ କରିଛି, ଆଉ ସିଏ ଯଦି ନ ରହିବେ ତାହେଲେ କେମିତି ହେବ? ମୁଁ ନିଜେ ଜୟଙ୍କୁ ବୁଝେଇବି ଆଉ ତାଙ୍କୁ ଯେମିତି ବି ହଉ ନେଇକି ଯିବି।
ରୋହିତ।
ହଁ।
ଏଇଟା ନେ।
କ'ଣ?
ଆଲବମ୍।
କାର?
ଜୟ ଆଉ ଆଭାର କିଛି ବିଶେଷ ମୁହୂର୍ତ୍ତର ଫଟୋ ଏଥିରେ ଅଛି, ଦେଖୁନୁ, ଦେଖ। ଶୁଣ, ତତେ ଏ ଆଲବମ୍ ନେଇ ଜୟ ରୁମକୁ ଯିବାକୁ ହବ। କିଛି ବୁଝିପାରିଲୁନି? ଶୁଣ, ଏ ଆଲବମ୍ ନେଇ ଜୟର ଠିକ୍ ମଦ ବୋତଲ ତଳେ ରଖିଦେବ। ଆରେ, ଜୟ ଏପର୍ଯ୍ୟନ୍ତ ବି ଉଠି ନଥିବ, ଶୋଇଥିବ। ଯେତେବେଳେ ଉଠିବ ଆଉ ମଦ ପିଇବା ପାଇଁ ଯିବ, ତା ନଜର ଏଇ ଫଟୋ ଉପରେ ପଡ଼ିବ, ଆଉ ସେତେବେଳେ ସେ ଆଭା ବିଷୟରେ ଟିକେ ଭାବିବ। ବାସ୍ ବାସ୍ ବେଟା, ବାସ୍, ସେତିକି ହିଁ ଦରକାର ଜୟର ମୁଡ୍ ଖରାପ କରିବା ପାଇଁ। ମୁଁ ଦେଖିବି ଏ ଭୂମି ଜୟକୁ କେମିତି ରାଜି କରେଇବ।
କ'ଣ ମୁଁ ଭିକ ମାଗିବି? ତମ ପାଖରେ ଟଙ୍କା ନଥିଲେ ମୁଁ ତମ ସାଙ୍ଗରେ ଯିବି କ'ଣ ପାଇଁ?
ସବୁ ସ୍ତ୍ରୀ ଲୋକ ସମାନ, ସମସ୍ତେ ସୁଯୋଗ ପାଇଲେ ଧୋକା ଦିଅନ୍ତି। All are same. ସବୁ ସ୍ତ୍ରୀ ଲୋକ ସମାନ, ସମସ୍ତେ ଏକା ପରି। I hate women. ମୁଁ ତମ ସମସ୍ତଙ୍କୁ ଘୃଣା କରେ।